ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ତୁଳସୀ ଗଛରେ ଝିଟିପିଟି ଦେଖିବା କେଉଁ ଲାଭ ପ୍ରାପ୍ତି ହୋଇଥାଏ, ଏହା ସହ ଆହୁରି କିଛି ବିଶେଷ ତଥ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୀବନରେ ସବୁ କାର୍ଯ୍ୟରେ କିଛି ନା କିଛି ସମସ୍ୟା ଆସିଥାଏ। ସେହିପରି ସମସ୍ୟାର କିଛି ସମୟ ପୂର୍ବରୁ ସଂକେତ ମିଳିଯାଇଥାଏ। ଜୀବଜନ୍ତୁଙ୍କ ଠାରୁ ମଧ୍ୟ ଏହି ସଂକେତ ମିଳିଥାଏ। ଜୀବନରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ତାହା ମଧ୍ୟ ଏହି ଜୀବଜନ୍ତୁଙ୍କ ସଂକେତ ଦ୍ୱାରା ହିଁ ଜାଣିହୁଏ। ଆଜି ଆସନ୍ତୁ ଜାଣିବା କିଛି ଏଭଳି ଅନୁଚିତ ବିଷୟ। ଯଦି ଘରୁ ବାହାରକୁ ଯିବା ସମୟରେ ଯଦି ମୂଷା ଆପଣଙ୍କ ଆଗରେ ଚାଲିଯାଏ, ଏହା ବହୁତ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିବାର ଏହା ସଂକେତ ଦେଇଥାଏ। ଘରେ ଯଦି ମୂଷାଙ୍କ ସଂଖ୍ୟା ଅଧିକ ହୋଇଯାଇଥାଏ, ଏହା ବହୁତ ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା ପରିବାର ଲୋକଙ୍କର ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ହେବ ସହିତ ଯାହାକୁ କୁହନ୍ତି ବୁଦ୍ଧି ନଷ୍ଟ ହେବାର ମଧ୍ୟ ଏହା ମୁଖ୍ୟ କାରଣ ହୋଇଥାଏ। ରାତିରେ ଘରକୁ କଳା ମୂଷା ପଶିବା ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା କୌଣସି ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ ଓ ଶତ୍ରୁ ବୃଦ୍ଧି ହେବାର ସଂକେତ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ଝାଡ଼ୁ ମାରିବାର ଲୋକଙ୍କୁ ଦେଖନ୍ତି, ଏହା ମଧ୍ୟ ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା କିଛି ଦିନ ମଧ୍ୟରେ ଧନବାନ ହେବାର ସଂକେତ ଦେଇଥାଏ। ଯଦି ରାସ୍ତାରେ ଯିବା ସମୟରେ କୌଣସି କୁକୁର ପାଟିରେ ରୁଟି ନେଇକି ଯିବାର ଦେଖନ୍ତି, ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଘର ଆଗରେ ସବୁଦିନ ପେଚା ରହିବାର ବା ଯାହାକୁ କୁହନ୍ତି ରହିବାର ଦେଖିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ସଂକେତ ହୋଇଥାଏ। ସକାଳୁ ଉଠି ସମୟରେ ଶଙ୍ଖ ଧ୍ୱନି ଶବ୍ଦ ଶୁଣିବାକୁ ମିଳେ, ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବା ଦେଖିଲେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଅପାର ଧନ ସମ୍ପତ୍ତି ପ୍ରାପ୍ତି ହେବାର ସଂକେତ ଅଟେ। ସକାଳୁ ଉଠି ଆଇନା ଦେଖିବା ମଧ୍ୟ ଅଶୁଭ ହୋଇଥାଏ। ସକାଳୁ ଉଠିବା ପରେ ନିଆଁ, ହୋମ, ଘାସ, ଗୋବର, ସୁନା ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ସକାଳୁ ଉଠିବ ପରେ ଗାଈ ବା ସଧବା ନାରୀକୁ ଦେଖିବା ଶୁଭ ହୋଇଥାଏ। ସକାଳୁ ଉଠିବା ପରେ ନିଜ ଦୁଇ ପାପୁଲି ଦେଖିବା ଉଚିତ। ଦର୍ଶକ ବନ୍ଧୁ, ବହୁତ ଭିଡ଼ିଓରେ ମଧ୍ୟ ମୁଁ କହିଛି କାହିଁକି ପାପୁଲି ଦେଖିଲେ କ'ଣ ମିଳେ, ଭିଡ଼ିଓ ଆପଣ ଦେଖିପାରିବେ ଆମ ଚ୍ୟାନେଲକୁ ଯାଇ। ନିଜ ନାକ ଯଦି ନିଜକୁ ଦେଖାଯାଏ, ଯାହାକୁ କୁହନ୍ତି ନିଜ ନାକ ଯଦି ନିଜକୁ ଦେଖାଯାଏ, ଏହା ମଧ୍ୟ ଅଶୁଭ ହୋଇଥାଏ। ଯାହାକୁ କୁହନ୍ତି ଆମର ଯେଉଁ ସୁନସାନ ରାସ୍ତାରେ ବା ଜଙ୍ଗଲରେ ପରିସ୍ରା କରିବା ମଧ୍ୟ ଭଲ ହୋଇନଥାଏ। ଯଦି ଯାହାକୁ କୁହନ୍ତି ଆମର କୌଣସି କୁକୁର ଘର କାନ୍ଥରେ ଯାହାକୁ କୁହନ୍ତି ନଖରେ ଆମ୍ପୁଡ଼େ, ଆପଣ ଦେଖିଥିବେ କିଛି କୁକୁର ଯାଇକିରି ଘର କାନ୍ଥକୁ ମଧ୍ୟ ଆମ୍ପୁଡ଼େ, ଏହା ମଧ୍ୟ ବହୁତ ଅଶୁଭ ହୋଇଥାଏ। କୁକୁର ଘର ଆଗରେ ଭୋକିବା ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା ଧନହାନି ହେବାର ସଂକେତ ଅଟେ। କୌଣସି ବିଲେଇ ଛୁଆ ଜନ୍ମ କରିଥିବା ସମୟରେ ତାର ଫୁଲକୁ ଲାଲ କପଡ଼ାରେ ବାନ୍ଧି ହାତରେ ବାନ୍ଧିବା ଦ୍ୱାରା କାଳ ସର୍ପ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କୁ ଏଇ ଆମ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।